ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଆପଣ ଜାଣିଥିବେ, ଏବେ ତ ଆମ ଓଡ଼ିଶାରେ ମୌସୁମୀ ଆସିକି ଅଲରେଡ଼ି ପହଞ୍ଚି ସାରିଲାଣି। ଆଉ ଏଇ ବର୍ଷା ଦିନରେ ସମସ୍ତଙ୍କୁ ବହୁତ ଚଟପଟା ସ୍ନାକ୍ସ ଖାଇବାକୁ ପସନ୍ଦ ଥାଏ। ତ ମୁଁ ଆଜି ଆପଣଙ୍କ ପାଇଁ ବରାର ରେସିପି ଆଣିକି ଆସିଛି। ଆଉ ଏଇଟାକୁ ଆପଣ ଚାହିଁଲେ ଘୁଗୁନି ସହିତ ବ୍ରେକଫାଷ୍ଟ ହିସାବରେ ମଧ୍ୟ ଖାଇପାରିବେ, କିମ୍ବା ଖାଲି ଚାହିଁଲେ ସ୍ନାକ୍ସ ହିସାବରେ ଇଭିନିଂ ଟାଇମ୍ରେ ଖାଇପାରିବେ। ଏ ଭିଡ଼ିଓଟାକୁ ଆପଣ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇଟା ଆପଣଙ୍କୁ ଢେଙ୍କାନାଳ ଷ୍ଟାଇଲରେ ପୁରା ବନେଇକି ଦେଖେଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଢେଙ୍କାନାଳର ସ୍ପେଶାଲ ବରାର ରେସିପି। ବରା ପାଇଁ ପ୍ରଥମେ ଆମେ ବିରି ବତୁରେଇବା। ସେଥିପାଇଁ ମୁଁ ଏଠି ନେଇଛି କିଛି ବିରି, ଆଉ ଏଠି ମୁଁ ଚୋପା ଛଡ଼ା ବାଲା ବିରି ନେଇଛି, ଯାହାକୁ ଜାଇ ବିରି କହନ୍ତି। ଆପଣଙ୍କ ପାଖରେ ଯଦି ଏଇଟା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଫାଳ ବିରି ଯେଉଁଟା ଚୋପା ଲାଗିଥିବ, ସେଇଟା କିଛି ସମୟ ଭିଜେଇକି ତାର ଚୋପା ଛଡ଼େଇକି ନେଇପାରିବେ। ତା ସହିତ ଟିକେ ଏକ୍ସଟ୍ରା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଦେଇଦେଉଛି ମେଥି। ଆଉ ଏଇଟା ଅପସନାଲ୍ ଅଛି, କିନ୍ତୁ ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମେଥି ଆଉ ବିରିକୁ ମୁଁ ଭଲ ଭାବରେ ଧୋଇ ସାରିଛି, ଆଉ ସେଥିରେ ଭଲ ପାଣି ଦେଇକି କିଛି ସମୟ ଭିଜେଇ ନେଇଯିବି। ମାତ୍ର ଘଣ୍ଟାଟେ ମଧ୍ୟରେ ଭିଜିଯିବ। ଆଉ ଆପଣ ଦେଖିପାରୁଛନ୍ତି, ଏଠି କିଛି ସମୟ ପରେ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ବିରି ଆଉ ମେଥି। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଦେଇକି ଭଲ ଭାବରେ ମୁଁ ଚିକଣ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଆପଣ ମନେ ରଖିବେ, ଏଇଟାକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆପଣ ଏଠି ଦେଖିପାରିଲେ, ମୁଁ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇସାରିଛି ପୁରା ଚିକଣ ଭାବରେ, ଆଉ ଗୋଟେ ବଡ଼ ଜାଗାରେ ହିଁ କାଢ଼ି ଦେଇଛି, କାରଣ ଆମେ ଯେତେବେଳେ ଏଇଟାକୁ ଫେଣ୍ଟିବା, ସେଇଟା ବହୁ ପରିମାଣରେ ଫୁଲିଯିବ। ତ ମୁଁ ଏବେ ଫେଣ୍ଟିବା ଷ୍ଟାର୍ଟ କରିଦେଉଛି। ଆଉ ଆପଣ ଦେଖିପାରୁଛନ୍ତି, ଏଠି କେତେ ଲାଇଟ୍ ହେଇଗଲାଣି ବିରିଟା, ଆଉ ଏଇଟା ବହୁତ ମଧ୍ୟ ଫୁଲି ସାରିଲାଣି। ଏଇଟା କରିବା ଦ୍ୱାରା ଏହା ଦେହରେ ବହୁତ ଏୟାର ରହିଯାଏ, ଯାହାଦ୍ୱାରା କି ଏଇଟା ଫୁଲିକି ଫର୍ମେଣ୍ଟ ହେବାରେ ବହୁତ ଇଜି ହେଇଯାଏ। ଆଉ ମୁଁ ଏ ପ୍ରୋସେସଟା ପୁରା ହାତରେ କଲି, ଯାହାଦ୍ୱାରା କି ବହୁତ ଇଜିଲି ଫର୍ମେଣ୍ଟ ହେଇଯିବ। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଏଇଟାକୁ ସାଇଡ଼୍ରେ ରଖିଦେଉଛି କିଛି ସମୟ ପାଇଁ, 4ରୁ 5 ଘଣ୍ଟା ପାଇଁ ଘୋଡ଼େଇକି ୟାକୁ ସାଇଡ଼୍ରେ ରଖିଦେବି, ଯାହାଦ୍ୱାରା କି ଏଇଟା ଆହୁରି ଭଲ ଭାବରେ ଫୁଲିଯିବ। ଆପଣ ଏଠି ଦେଖିପାରିଲେ, ଏଠି 4ରୁ 5 ଘଣ୍ଟା ମୁଁ ରଖିସାରିଛି, ଆଉ ଏଇଟା ବହୁତ ଭଲ ଭାବରେ ଭଲ୍ୟୁମ୍ରେ ଫୁଲି ଯାଇଛି। ଆଉ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଏଇଟା ଫର୍ମେଣ୍ଟ ହେଇଛି। ପାଖକୁ ମଧ୍ୟ ମୁଁ ଆପଣଙ୍କୁ ଆଣିକି ଦେଖେଇବି। ବହୁତ ସୁନ୍ଦର ଭାବରେ ଏଇଟା ଫର୍ମେଣ୍ଟ ହେଇଛି, କେମିତି ଜାଲି ଜାଲି ଦେଖାଯାଉଛି। ଏବେ ମୁଁ ଅଧିକା ବନେଇକି ନେଇଥିଲି, କାରଣ ମୁଁ ଏଥିରେ ଦହିବରା ମଧ୍ୟ କରିବାର ଥିଲା ଘର ପାଇଁ। ଆଉ ଦହିବରାର ଭିଡ଼ିଓ ତ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତ ଆପଣ ଚାହିଁଲେ ସେଇଟା ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଦହିବରା ବନେଇବା ପାଇଁକି ଯେତିକି ଅଛି ମୁଁ ସେଇଟା କାଢ଼ିଦେବି, ଆଉ ବରା ପାଇଁକି ଅଲଗା କାଢ଼ି ନେବି। ଆପଣ ଏଠି ଦେଖିପାରିଲେ, ବରା ପାଇଁ ଯେତିକି ଦରକାର ମୁଁ କାଢ଼ି ନେଇଛି। ଆଉ ସେଥିରେ ମୁଁ ଲୁଣ ଦେଇଦେବି, କାରଣ ମୁଁ ଆଗରୁ ଲୁଣ ଦେଇନଥିଲି। ଲୁଣ ଯଦି ଆଗରୁ ଦେଇଥାନ୍ତି, ତାହେଲେ ଏଇଟା ଟିକେ ଖଟା ଖଟା ସ୍ମେଲ୍ ଆସିଥାନ୍ତା। ସ୍ୱାଦ ଅନୁସାରେ ଲୁଣ ଦେଇସାରିବା ପରେ ମୁଁ ଏଥିରେ କିଛି ସୁଜି ଦେଇଦେଉଛି। ସୁଜି ଦେବା ଦ୍ୱାରା ବହୁତ ଭଲ ଟେକ୍ସଚର୍ ଆସିଥାଏ ବରାର। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ଅଛି, ତାହେଲେ ଆପଣ ହାଲକା ଚାଉଳ ଚୁନା ଦେବେ, ବେଶୀ ଦେବେନି। ହାଲକା ଚାଉଳ ଚୁନା ଏବଂ ସୁଜିର କମ୍ବିନେସନ୍ ଦେଇଦେବେ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ମୁଁ ସୁଜିକୁ ଗୋଳେଇ ସାରିବା ପରେ କିଛି ସମୟ ସାଇଡ଼୍ରେ ରଖିଦେବି, ଯାହାଦ୍ୱାରା କି ସୁଜି ଭଲ ଭାବରେ ଫୁଲିଯିବ। ସେହି ସମୟରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇଛି ମୁଁ ବାକି ସବୁ ପକାଇବା ପାଇଁ। ଏଠି ନେଇଛି ଭୃସଙ୍ଗ ପତ୍ର, ଏଠି ମୁଁ 2ଟା ପିଆଜକୁ କାଟିକି ନେଇଛି, ଏଠି ଲଙ୍କା ନେଇଛି, କଞ୍ଚା ଲଙ୍କା, ଆଉ ଏଠି ମୁଁ ନେଇଛି କିଛି ଅଦାକୁ ଛେଚିକି। ଏବେ କିଛି ସମୟ ରଖିସାରିବା ପରେ ସୁଜି ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଲି ସାରିଲାଣି। ତାପରେ ଏସବୁ ସାମଗ୍ରୀ ଯେଉଁ ନେଇଛି ସବୁ ଗୋଟି ଗୋଟି କରି ପକାଇଦେବି। ପ୍ରଥମେ ଭୃସଙ୍ଗ ପତ୍ର, ତାପରେ ଅଦା, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ ପକାଇଦେଲି। ଆଉ ତାକୁ ଭଲ ଭାବରେ ମୁଁ ଏଠି ଗୋଳେଇ ନେଇସାରିଛି, ଆପଣ ଦେଖିପାରୁଛନ୍ତି। ତାପରେ ଏଠାକୁ କିଛି ସମୟ ପାଇଁ ଟିକେ ରଖିଦେଉଛି। ଆଉ ସେଇ ସମୟରେ ଆପଣଙ୍କୁ ଦେଖେଇ ଦେଉଛି, କଡ଼େଇରେ ମୁଁ ତେଲ ଗରମ କରିବାକୁ ନେଇଛି। ବହୁତ ସାରା ତେଲ ମୁଁ ନେଇଛି। ଆଉ ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ଏକାଥରେ ଛାଣିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ତେଲ ଗରମ କରିନେବେ। ତାପରେ ସେ ଯେଉଁ ବ୍ୟାଟର ମୁଁ ରଖିଥିଲି, ସେଥିରେ ଦେଇଦେଉଛି କିଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଅଳ୍ପ ଦେଇସାରିବା ପରେ ମୋତେ ସେ ଜାଗାଟା ଛୋଟ ଲାଗିଲା, ସେଥିପାଇଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେଲି। ଆଉ ଏବେ ଲାଷ୍ଟ ସମୟରେ ମୁଁ କିଛି ସୁଜି ଦେଇଦେଉଛି, ଆଉ ଏଇଟା ପୁରା ଫାଇନାଲ୍ ଷ୍ଟେପ୍। ଏଇ ସୁଜି ପକାଇ ସାରିବା ପରେ ମୁଁ ଇମିଡ଼ିଏଟଲି ଛାଣିବି, ଯାହାଦ୍ୱାରା କି ସୁଜି ପକାଇବା କାରଣରୁ ବହୁତ ଭଲ କ୍ରିସ୍ପି ହେବ ଆମର ବରା। ଆଉ ଏଠି ମଧ୍ୟ ତେଲ ଆପଣ ଦେଖୁଛନ୍ତି ଭଲ ଭାବରେ ତାତି ସାରିଛି, ମାନେ ଭଲ ଭାବରେ ଗରମ ହେଇସାରିଛି। ଏବେ ହାତରେ ମୁଁ କିଛି ବ୍ୟାଟର ନେଇକି ତାକୁ ପ୍ରଥମେ ଗୋଲ କରିନେଲି, ତାପରେ ଫ୍ଲାଟ୍ କରିକି ମଝିରେ ଗୋଟେ ହୋଲ୍ କରିକି ଦେଇଦେଲି ସେ ତେଲରେ। ଆପଣଙ୍କୁ ଆହୁରି ମଧ୍ୟ କରିକି ଦେଖାଉଛି କେମିତି ହାତରେ ମୁଁ ବ୍ୟାଟର ନେଇଯାଉଛି, ତାପରେ ତାକୁ ହାତରେ ଟିକେ ଫ୍ଲାଟ୍ କରିଦେଲି ଆଉ ମଝିରେ ଟିକେ ହୋଲ୍ କରିକି ଦେଇଦେଲି।
ଆପଣ ସବୁବେଳେ ମନେ ରଖିଥିବେ, ଏ ପ୍ରୋସେସ୍ କରିବା ଆଗରୁ ହାତକୁ ଭଲ ଭାବରେ ପାଣିରେ ଟିକେ ଧୋଇଦେବେ, ଯାହାଦ୍ୱାରା କି ବ୍ୟାଟରଟା ହାତରେ ଚିପକିବନି ବିଲକୁଲ ବି। ଆଉ ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ଯେତେବେଳେ ହାଲକା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲା, ମୁଁ ତାକୁ ଲେଉଟେଇ ଦେଲି। ଆପଣ ମନେ ରଖିବେ, ଆପଣ ଇମିଡ଼ିଏଟଲି ବିଲକୁଲ ବି ଲେଉଟେଇବେନି, ନହେଲେ ସେଇଟା ତଳେ ଚିପକି ଯାଇଥିବ, ସେଇଟା ଭାଙ୍ଗିଯିବ ଆଉ ଭଲ ସେପ୍ ମଧ୍ୟ ଆସିବନି। ଆଉ କିଛି ସମୟ ମୁଁ ଏପଟ ସେପଟ ମାନେ ଲେଉଟେଇକି ତାକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣି ନେବି। ଆଉ ଏଇଟା ବହୁତ କ୍ରିସ୍ପି ହେବ। ଆପଣ ଚାହିଁଲେ ଏଇଟାକୁ ଦୁଇଥର ମଧ୍ୟ ଛାଣିପାରିବେ, ଯାହାକୁ କହନ୍ତି ଫ୍ଲାସ୍ ଫ୍ରାଏ। ଏବେ ଯେତେବେଳେ କଞ୍ଚା ଟିକେ ଥିବ, ତାକୁ ବାହାର କରି ଆଣିକି ପୁଣି ଆଉ ଥରେ ଚାହିଁଲେ ତାକୁ ଛାଣିପାରିବେ ତେଲରେ ପକେଇକି। କିନ୍ତୁ ମୁଁ ତାକୁ ଆପଣଙ୍କୁ ଡାଇରେକ୍ଟ ଦେଖେଇଲି କରିକି। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମଧ୍ୟ ଛାଣିକି ଦେଖାଉଛି, ଆପଣ ଦେଖନ୍ତୁ। ହାତରେ ସେମିତି ନେଇକି ବ୍ୟାଟରକୁ ତାକୁ ଫ୍ଲାଟ୍ କରିକି, ହୋଲ୍ କରିକି ତାକୁ ତେଲରେ ଦେଇଦେଲି। ଆଉ କିଛି ସମୟ ଲାଇଟ୍ ଗୋଲ୍ଡେନ୍ ହେଲା ପରେ ମୁଁ ତାକୁ ଭଲସେ ଲେଉଟେଇ ଦେଲି। ଆଉ ଭଲ ଭାବରେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଲା ଆଉ ବରାଟା ଭଲ ଭାବରେ ସିଝିଗଲା, ସେ ସମୟରେ ମୁଁ ଏଇଟାକୁ କାଢ଼ିଦେବି। ଆଉ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ମୁଁ ସବୁ ବରା ବନେଇ ସାରିଛି। ଆଉ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ବିଶ୍ୱାସ କରନ୍ତୁ, ଏଇଟା ବହୁତ ବଢ଼ିଆ ବି ଲାଗିଥିଲା। ଆଉ ମେଥି ଯେଉଁ ପକେଇଲି, ମେଥିର ହାଲକା ହାଲକା ସ୍ମେଲ୍ ମଧ୍ୟ ଆସୁଥିଲା, ଯାହାଦ୍ୱାରା କି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣ ଦେଖୁଛନ୍ତି କେତେ କଲରଫୁଲ୍ ମଧ୍ୟ ହେଇଛି, କାରଣ ମୁଁ ଭୃସଙ୍ଗ ପତ୍ର ବହୁ ପରିମାଣରେ ପକେଇଛି। ଆଉ ଭୃସଙ୍ଗ ପତ୍ର ପକେଇବା କାରଣରୁ ଆମର ଯାହା ବି ଖାଦ୍ୟ ଖାଉ, ସେଇଟା ଟିକେ ଶୀଘ୍ର ଡାଇଜେଷ୍ଟ ହେଇଯାଇଥାଏ। ତ ଆପଣ ଭୃସଙ୍ଗ ପତ୍ରକୁ ଟିକେ ଅଧିକା ପରିମାଣରେ ପକେଇବାକୁ ଚେଷ୍ଟା କରନ୍ତୁ। I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ବହୁ ପରିମାଣରେ ଲାଇକ୍ ମଧ୍ୟ କରିବେ। ଆମ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।